ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ଫସଲ ବାଡ଼ରେ ବିଦ୍ୟୁତ ତାର ଲଗାଇବା ମହଙ୍ଗା ପଡ଼ିଲା। ଫସଲ ରକ୍ଷା ପାଇଁ ବାଡ଼ରେ ବିଜୁଳି ତାରରେ ବିଦ୍ୟୁତ ସଂଯୋଗ କରି ରାତି ତମାମ ରଖିବାରେ ଫଳସ୍ୱରୂପ 3 ମାଙ୍କଡ଼ ଓ 4 କୁକୁରର ଜୀବନ ଚାଲିଯିବା ପରି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ପଞ୍ଚାୟତର କାଳିପଡ଼ିଆ ଅଞ୍ଚଳରେ ପନିପରିବା ଚାଷକୁ ବାରମ୍ବାର ମାଙ୍କଡ଼ ଓ କୁକୁରମାନେ ନଷ୍ଟ କରୁଥିଲେ। ଫସଲ ରକ୍ଷା ପାଇଁ ସେହି ଗାଁର ଜନୈକ ବ୍ୟକ୍ତି ନିଜ ଚାଷ ଜମିର ତାର ବାଡ଼ରେ ବିଦ୍ୟୁତ ସଂଯୋଗ କରିଥିଲେ। କିଛି ମାଙ୍କଡ଼ ଫସଲ ଖାଇବାକୁ ଆସିଥିଲେ। ପରେ ବିଦ୍ୟୁତ ତାର ବାଡ଼ରେ ଦିଆଯାଇଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି 4ଟି ମାଙ୍କଡ଼ ଛଟପଟ ହୋଇ ମରିଯାଇଥିଲେ। ସେଠାରେ ବୁଲୁଥିବା 4ଟି କୁକୁର ମଧ୍ୟ ଏହି ତାର ସଂସ୍ପର୍ଶରେ ଆସି ସେଠାରେ ମରିଯାଇଥିଲେ। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଫଳରେ ସମ୍ପୃକ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ଅଞ୍ଚଳରୁ ମାଙ୍କଡ଼ ଓ କୁକୁରଙ୍କ ମୃତଦେହକୁ ସଫା କରିଦେଇଥିବା ସୂଚନା ମିଳିଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।